ଅସାସୁରାଶି ଭବଦଙ୍ଗବହ୍ନି ଭାସୟେବ ଦାସୀ କୃତଦୁଗ୍ଧ ସିନ୍ଧୁಂ ମନ୍ଦସ୍ମିତୀର୍ନିନ୍ଦିତ ଶାରଦେନ୍ଦୁ ବନ୍ଦେ ରବିନ୍ଦାସନ ସୁନ୍ଦରୀ ତ୍ୱಂ, ବନ୍ଦେ ରବିନ୍ଦାସନ ସୁନ୍ଦରୀ ତ୍ୱಂ, ବନ୍ଦେ ରବିନ୍ଦାସନ ସୁନ୍ଦରୀ ତ୍ୱಂ। ଜୟ ମା ଭଗବତୀ, ମା ଶାରଳା ମା, ଜୟ ମା ସରସ୍ୱତୀ। ଆଜି କଥା ପୁଣି ସେଇଠୁ ଆରମ୍ଭ। ସେଇ ଶନିଶ୍ଚରଙ୍କୁ ପୁଣି ଧ୍ୟାନ କଲେ ଏବଂ ଶନିଶ୍ଚରଙ୍କୁ ଧ୍ୟାନ କଲା ପରେ ଶନି ତ ବାଟ ବତେଇଥିଲେ। ଶନିଶ୍ଚର କହିଲେ, ଆରେ ମହାଦେବ ତ ଏମିତି ବର ଦେଇଛନ୍ତି 12 ବର୍ଷରେ ଚାଲିଯିବ, ଆଉ ଏକଥା ମଧ୍ୟ କେହି ବଦଳେଇବାକୁ କାହାର ବାଟ ନାହିଁ। ସେ ପିଲାଟିର ନାଁ ହେଉଛି ମାର୍କଣ୍ଡେୟ, ଋଷିଙ୍କ ନାଁ ହେଉଛି ମାର୍କଣ୍ଡ। ମାର୍କଣ୍ଡ କହିଲେ, ଶନି ମହାରାଜ କ'ଣ କରାଯିବ? ନା, ଗୋଟିଏ ବାଟ ମୁଁ କହୁଛି, ସେ କଥାଟି କରିଦିଅନ୍ତୁ। ମାର୍କଣ୍ଡେୟ ଧ୍ୟାନରେ ବସୁ, ଶିବଙ୍କୁ କେବଳ ଜପ କରୁ, ଧ୍ୟାନ କରୁ ଶିବଙ୍କୁ। ଆଉ ଯେଉଁ ସମୟରେ ମୁଁ ଗୋଟେ ବ୍ୟବସ୍ଥା କରିବି, ଯେଉଁ ସମୟରେ ଗୋଟେ ମନ୍ତ୍ର ଆସିବ, ସେ ମନ୍ତ୍ର ସେ ଗ୍ରହଣ କରିଯିବ ସାଙ୍ଗେ ସାଙ୍ଗେ ଗ୍ରହଣ। ଗୋଟିଏ ବାଟ ଅଛି, ସେ ମନ୍ତ୍ର ଯଦି ସେ ଗ୍ରହଣ କରିଯିବ ତାହେଲେ ତାର ଆଉ ମୃତ୍ୟୁ ହେବ ନାହିଁ। ବିଲଟା ଚାଷ ହେଇକିରି ଥିଲେ ତା ଦେହରେ ବିହନ ବୁଣିଲେ ଗଜା ହେବ, ଗଛ ହେବ, ଅଙ୍କୁର ଉଦ୍ଗମ ହେବ। ଯଦି ଗୋଟେ ଘାସ କିଆରିରେ ଆମେ ପକେଇବା ବିଲ ମଞ୍ଜି ବିହନ ବୁଣିବା, ସେ ଗଛ ହେବ କି? ଗଛ ହେବ ନାହିଁ। ତ ଆଗରୁ କ୍ଷେତ୍ର ପ୍ରସ୍ତୁତ ହେଇଥିବ। ମାର୍କଣ୍ଡେୟ ତପସ୍ୟାରେ ବସିଗଲେ, ଓଁ ନମ ଶିବାୟ, ଓଁ ନମ ଶିବାୟ, ଓଁ ନମ ଶିବାୟ ଜପ କରି ଚାଲିଛନ୍ତି ମାର୍କଣ୍ଡେୟ। ଏପଟେ ଶନି ମହାରାଜ କ'ଣ କଲେ ନା, ଗୋଟେ ବଡ଼ ବାଜା, ଆପଣମାନେ ମେଘା ବାଜା ଦେଖିଥିବେ, ଗୋଟେ ବଡ଼ ହେଇକିରି ଗୋଟେ ବାଜା ଥିବ, ଗୋଟେ ପିଟଣା ଭଳିଆ ଥିବ, ତାକୁ ପିଟିକିରି ଦୁମ୍ ଦୁମ୍ ଆଳତି କଲାବେଳେ ସେ ବାଜା ସବୁ ବାଜେ ବିଭିନ୍ନ ଠାକୁରାଣୀଙ୍କ ମନ୍ଦିରରେ। ମେଘା ବୋଲି ତାକୁ କୁହନ୍ତି, ବଡ଼ ବାଜା ଗୋଟେ। ସେଇଭଳିଆ ଗୋଟେ ବାଜାକୁ ଦୁମ୍ ଦୁମ୍ କରି ଶନି ମହାରାଜ ଯାଇକି ବାଡ଼େଇଲେ ସ୍ୱର୍ଗରେ। କେହି ଦେବତାମାନେ ଚାରିଆଡ଼େ ଗୋଟେ ବେତାଳିଆ ହେଇକିରି ବାଜିଲେ ଯାହା ହେବ ଅବସ୍ଥା ଆଉ କ'ଣ, କେହି ଶୋଇପାରିଲେନି। ଆସିକି ସମସ୍ତେ ପଚାରିଲେ, କହିଲେ I କାହିଁ ତାକୁ ସେମିତି ବଜାଉଛ? ଶନି କହିଲେ, ମୋ ଇଚ୍ଛା ହେଲା ମୁଁ ବଜେଇଲି, କାହାର କ'ଣ ଅସୁବିଧା ହେଉଛି, କାହାର କ'ଣ କିଛି କରିବାର ଅଛି? ମୋ ଇଚ୍ଛା ହେଲା ମୁଁ ବଜାଉଛି। ଆରେ ସମସ୍ତେ ବ୍ୟସ୍ତ ହେଇକି ଯାଇକି ମହାଦେବଙ୍କୁ କହିଲେ ଆଜ୍ଞା ଶନି ବାଜା ବଜାଉଛି, କାହାକୁ ଭଲରେ ରଖେଇ ଦେଉନି, ଖାଲି ବେତାଳିଆ କିରି ବାଜୁଛି। ଏବଂ ଶନିକି ଆସି କହିଲେ କାହିଁ ତୁମେ ବେତାଳିଆ, ସେ ତ ତାଳରେ ବାଜୁନି, ବାଜାଟା ସୁମଧୁର ହେଉନି। ଶନି କହିଲେ, ମୁଁ ଭାବୁଛି ଶ୍ରେଷ୍ଠ ଗାନ୍ଧର୍ବ ବିଦ୍ୟାର ଶ୍ରେଷ୍ଠରେ ମୁଁ ଅଛି, ମୋଠୁ ଆଉ ଭଲ ବଜେଇଲା ବାଲା କେହି ନାହାନ୍ତି, ନାଚିବା ବାଲା କେହି ନାହାନ୍ତି, ଗାଇବା ବାଲା କେହି ନାହାନ୍ତି। ଇଏ କଥା ନା ଶିବ ପରା ସବୁଠୁ ନଟରାଜ ତାଙ୍କୁ କୁହାଯାଏ ନା, ଶିବ କୁହାଗଲେ ଶିବ ମୋ ଗୁରୁ ହେଲେ ମଧ୍ୟ ମୁଁ ହାରିବାର ନାହିଁ। ଶିବଙ୍କ ପାଖରେ ଏ କଥା ଯାଇକି ପହଞ୍ଚିଲା ଯେ ଶନି କାହା କଥା ଶୁଣୁନି, ସେ ବାଜାକୁ ବାଡ଼େଇ ଚାଲିଛି, ମେଘା ବାଜାକୁ ଯୋଡ଼େ ଯେଉଁ ବା ପିଟଣା ଭଳିଆ ଯୋଡ଼େ ବାଡ଼େଣି ବାଡ଼େଇବା ପାଇଁ ରହିଛି, ତାକୁ ଗୋଟେ ବାଡ଼ଉଛି, ସମସ୍ତେ ଭାରି ଅଶାନ୍ତି ଭିତରେ ରହୁଛନ୍ତି, ସେ କାହା କଥା ଶୁଣୁନି। ଶଙ୍କର ଭଗବାନ ଆସିଲେ। ଶଙ୍କର ଭଗବାନ ଯେତେବେଳେ ଆସିଲେ ସେ ବାଜା ବଜାଉଛନ୍ତି ଶନି, ଏବଂ ଶଙ୍କର ଭଗବାନ ତାଣ୍ଡବ ନୃତ୍ୟ ଆରମ୍ଭ କରିଦେଲେ ସେଠି। ତାଣ୍ଡବ, ଶିବ ତାଣ୍ଡବ ଆପଣ ଶୁଣିଥିବେ, ରାବଣ କୃତ୍ୟ ଶିବ ତାଣ୍ଡବ। ଜଟାଟବୀ ଗଲଜ୍ୱଲ ପ୍ରବାହ ପ୍ରବୀତସ୍ଥଳେ ଗଲେ ବଲମ୍ବ ଲମ୍ବିତ ଭୁଜଙ୍ଗ ତୁଙ୍ଗ ମାଳିକମ୍ କହି ଶିବ ନାଚ, ଦୁର୍ଧଂସ ନାଚ। ଆଉ ଶିବ ଯେତେବେଳେ ଚୌରସ ନାଚରେ ନୃତ୍ୟରେ ମଗ୍ନ ହେଇଯାଇଛନ୍ତି, ନାଚ ଚାଲିଛି, ଶିବଙ୍କ ଡମ୍ବରୁ ବାଜୁଛି, ଡମ୍ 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 ଡମ୍ବରୁ ବାଜେ, ଡମ୍ବରୁ ବାଜୁଛି ଏବଂ ଡମ୍ବରୁରୁ ମନ୍ତ୍ର ବାହାରୁଛି, ମହାମୃତ୍ୟୁଞ୍ଜୟ ମନ୍ତ୍ର ଡମ୍ବରୁରୁ ବାହାରୁଛି। ଏବଂ ସେପଟେ ମାର୍କଣ୍ଡେୟ ବସିଯାଇଛନ୍ତି ଧ୍ୟାନରେ, କ୍ଷେତ୍ର ପ୍ରସ୍ତୁତ ହେଇ ରହିଛି, ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଇଏ କର୍ଣ୍ଣପଟରେ ଶ୍ରବଣରେ ଶୁଣି ଦେଇଛନ୍ତି, ଗ୍ରହଣ କରି ନେଇଛନ୍ତି। ଯେମିତି ମହାମୃତ୍ୟୁଞ୍ଜୟ ମନ୍ତ୍ର ସେ ଡମ୍ବରୁ ବାହାରିଥିଲା, ଆପଣମାନେ ଶୁଣନ୍ତୁ, ଡମ୍ବରୁରୁ ବାହାରିଲା, ଶଙ୍କର ଭଗବାନଙ୍କର ଡମ୍ବରୁରୁ ବାହାରିଲା ମହାମୃତ୍ୟୁଞ୍ଜୟ ମନ୍ତ୍ର। ମହାମୃତ୍ୟୁଞ୍ଜୟ ମନ୍ତ୍ର ଯେମିତି ସରିଗଲା, ଶନିଶ୍ଚର ମହାରାଜ ସେଥିରୁ ବାଜା ଟିକେ ବନ୍ଦ କରିଦେଲେ।
ଶଙ୍କର ଭଗବାନ ପଚାରୁଛନ୍ତି, କାହିଁ ବାଜା କାହିଁ ବନ୍ଦ କଲ ଶନି, ତମେ ପରା ଶ୍ରେଷ୍ଠ? ନା ନାହିଁ ଆଜ୍ଞା, ଆପଣ ମୋର ଗୁରୁ, ଆପଣ ଶ୍ରେଷ୍ଠ ନଟରାଜ, ଆପଣ ଆପଣଙ୍କ ଠାରୁ ଶ୍ରେଷ୍ଠ ଆଉ ସଙ୍ଗୀତରେ କେହି ନାହାନ୍ତି। ଶଙ୍କର ଭଗବାନ ହେଉଛନ୍ତି ଶ୍ରେଷ୍ଠ ବୈଷ୍ଣବ ଏବଂ ସଙ୍ଗୀତ ବିଦ୍ୟାରେ ମଧ୍ୟ ଶ୍ରେଷ୍ଠ। ଆପଣ ଶ୍ରେଷ୍ଠ, ମୁଁ ଆପଣଙ୍କୁ ମାନିଲି, ମୁଁ କହୁଥିଲି ସିନା ଆପଣଙ୍କୁ ମାନିଲି। ଶଙ୍କର ଭଗବାନ ଟିକେ ହସିଦେଲେ, କହିଲେ ଶନି ତମର କାରସାଦି ମୋତେ ସବୁ ଜଣା ପଡ଼ିଗଲା। ଏବଂ ଶଙ୍କର ଭଗବାନ ପଳେଇଲେ। 12 ବର୍ଷରେ ଯେତେବେଳେ ଯମ ଆସୁଛନ୍ତି କାଳପାସ ନେଇ, ହାତରେ କାଳପାସ ନେଇକରି ଆସୁଛନ୍ତି, ନେବେ ମାର୍କଣ୍ଡେୟକୁ ନେଇଯିବେ, ତାର ସମୟ ହେଇଗଲାଣି। ଶନି ବାଟରେ ଦେଖାହେଲା, କହିଲା ଭାଇ ଆଉ ଯାଅନି, ତମେ ଯେଉଁ ଯାଉଛ ଯେଉଁ କାମରେ ସେ କାମ ଫେଲ୍ ହେବ। ନା ମାନେ ମୁଁ ଯମ, ମୋ ନିୟମରେ ଅଛି ନା କାଳଫାସ କିଛି କାମ କରିବନି। ନା କାହିଁ କ'ଣ ହେଲା, ମୋ କାଳଫାସ କାମ କରିବନି, ମୁଁ ତାକୁ ନେଇପାରିବନି, ମୁଁ ମୃତ୍ୟୁ ବେ, ଯମଙ୍କର ଗୋଟେ ନାଁ ହେଉଛି ମୃତ୍ୟୁ ଏବେ। 14 ଯମ ଆଜ୍ଞା। ମୃତ୍ୟବେ ନମଃ, ଔଦମ୍ବରାୟ ନମଃ, ଦଧ୍ନାୟ ନମଃ, ନୀଳାୟ ନମଃ, ଚିତ୍ରାୟ ନମଃ, ଚିତ୍ରଗୁପ୍ତାୟ ନମଃ, 14 ଯମଙ୍କ ନାଁ। ଯାହା ହଉ ତମେ ଫେରିଯାଅ, କାରଣ ସେ ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଇଯାଇଛନ୍ତି। ସେଇ ମାର୍କଣ୍ଡେୟ ଅନେକ କଥା, ଅନେକ ଶାସ୍ତ୍ର, ଅନେକ ପୁରାଣ, ଅନେକ ଉପନିଷଦ, ଅନେକ କଥା ଲେଖିଦେଇ ଯାଇଛନ୍ତି କମ୍ ବୟସରେ। ଯାହା ହଉ ଶନିଶ୍ଚରଙ୍କର କୃପା। ଶନି ହେଉଛନ୍ତି ଧର୍ମର ଦେବତା ଏବଂ ଶଙ୍କର ଭଗବାନ ହେଉଛନ୍ତି ଅକର୍ମ କର୍ମଦାୟକ, କର୍ମରେ ନଥିଲେ ମଧ୍ୟ କର୍ମ ସଂଯୋଗ ସେ କରିଦେଇ ପାରନ୍ତି। ଆଜି ଏ କଥା ଟିକେ ଏଇଠି ରଖିଲି। ଆପଣମାନଙ୍କୁ ସମସ୍ତେ ଶୁଣିବେ ଏବଂ ଲାଇକ୍ କରିବେ, କମେଣ୍ଟ ଦେବେ, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ସମସ୍ତଙ୍କୁ ଯୋଡ଼ ହସ୍ତରେ ପ୍ରଣାମ।